ସେଣ୍ଟର ଏଷ୍ଟାବ୍ଲିଶ କରିଥିଲେ ଏଇଥିପାଇଁ ନୁହଁ ଏଇଠି ବ୍ରହ୍ମପୁରରେ ବନ୍ଦ ହେବା ପାଇଁ। ଏଇଟା ଖତ ଖାଉଛି ସେ ମେସିନ୍ ମାନେ।
ନାଇଁ, ବିଲ୍ଡିଂ ଅଛି, ପେସେଣ୍ଟ ଅଛି ଗୋଟେ।
ସେ ପେସେଣ୍ଟ ପାଖକୁ ଡାକ୍ତର ବି ଯାଇନାହାନ୍ତି।
ଦେଖୁନାହାନ୍ତି।
ନାଇଁ, ଚାରିଟା ଆମେ ଯାଇଥିଲୁ ଦେଖିବା ପାଇଁ, ଆମେ ଯାଇଥିଲୁ।
ଦେଖନ୍ତୁ ଆଜ୍ଞା।
ମୋ ନଜରରେ ପଡ଼ିଦିଅ ଟିକେ।
ଆଜି ଆମେ ବ୍ରହ୍ମପୁର ମେଡ଼ିକାଲରେ ବିଭିନ୍ନ ୱାର୍ଡ଼କୁ ଆମେ ବୁଲିଲୁ, ଯେଉଁ ସୁପର ସ୍ପେଶାଲିଟି ନାଁରେ ଏଇଠି ଯେଉଁ ବିଲ୍ଡିଂ ଗୁଡ଼ାକ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ା କାର୍ଯ୍ୟକ୍ଷମ ହେଉନି। ସେ ନ୍ୟୁରୋଲୋଜି ହେଉ କି ନେଫ୍ରୋଲୋଜି ହେଉ କି କାର୍ଡ଼ିଓଲୋଜି, ଆଜି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଯେ ଟ୍ରମା ସେଣ୍ଟର ତୁରନ୍ତ ଆରମ୍ଭ କରିବ ବୋଲିକି ଦୁଇ ଦୁଇ ଥର କେନ୍ଦ୍ରରେ ରାଜ୍ୟର ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟ୍ରମା ସେଣ୍ଟର ଖୋଲିଲାନି। ଯେଉଁ ଟ୍ରମା ସେଣ୍ଟରରେ କି ଆଜି ଜଣେ ପେସେଣ୍ଟ, କାଲିଠୁ ଜଣେ ମାତ୍ର ପେସେଣ୍ଟ ସେଠି ପଡ଼ିଛି, ତାର ଦେଖାଶୁଣା ମଧ୍ୟ କରିବାକୁ କୌଣସି ଡକ୍ଟର ଯାଉନାହାନ୍ତି। ସେଇଥିପାଇଁ ଆମେ ଆଜି ଚରମବାଣୀ ଶୁଣେଇଛୁ, ଯଦି 7 ଦିନ ଭିତରେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଯେଉଁ ରେଫରାଲ ହସ୍ପିଟାଲ ନାଁରେ ପରିଣତ ହେଇଛି, ତାକୁ ଯଦି ପୁନରୁଦ୍ଧାର କରିକି ଯଦି ତାର ସମ୍ପୂର୍ଣ୍ଣ ଭାବେ ଯଦି ଦେଖାଶୁଣା ନ କରିବେ, ତାହେଲେ ଆସନ୍ତା 3 ତାରିଖ ବା ଆସନ୍ତା 7 ଦିନ ପରେ ଆମେ ୟାର ଗେଟ୍ ସମ୍ମୁଖରେ ଅମରଣ ଅନଶନ କରିବୁ। ସେଇଥିପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ବ୍ରହ୍ମପୁର ବଡ଼ ମେଡ଼ିକାଲର ଇଏ ଅବ୍ୟବସ୍ଥା ସମ୍ପର୍କରେ ବହୁବାର ଭାରତୀୟ ଜନତା ପାର୍ଟି ଦୃଷ୍ଟି ଆକର୍ଷଣ କରିଛି। ଆଜି ମଧ୍ୟ ସେ ପରିପ୍ରେକ୍ଷୀରେ ଆଜି ଆସିଥିଲୁ। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ପତ୍ର ଦେଇଛୁ, ବୁଲି ଦେଖିଲୁ ଯେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଆଜି 14ଟା ସୁପର ସ୍ପେଶାଲିଟି ୱାର୍ଡ଼ରେ 7ଟାରେ ଡାକ୍ତର ନାହାନ୍ତି। ଏଇଠି ଆପଣ ନ୍ୟୁରୋରେ ଡାକ୍ତର ନାହାନ୍ତି, ଏଇଠି କାର୍ଡ଼ିଓଲୋଜି ଡାକ୍ତର ନାହାନ୍ତି, ନେଫ୍ରୋଲୋଜି ଡାକ୍ତର ନାହାନ୍ତି, ଡାୟାଲିସିସ୍ 24 ଆୱାର୍ସ ହେବାକୁ ନାହିଁ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଦେଖନ୍ତୁ, ଏଇଠି ଚାରିଟା କାଉଣ୍ଟର ଖୋଲା ହେଇଛି, 8ଟା କାଉଣ୍ଟର ଖୋଲା ହେଇଛି ବୋଲି ନିଜେ କହୁଛନ୍ତି ସୁପରିଟେଣ୍ଡେଣ୍ଟ। ଏଠି ଡାକ୍ତରମାନେ ଆଜି ମଧ୍ୟ ବହୁ ଡାକ୍ତର ଅନୁପସ୍ଥିତ ଅଛନ୍ତି, ଏଇଠି ଉପସ୍ଥିତ ଥିବା ଦେଖେଇକିରି ଅନୁପସ୍ଥିତ ଅଛନ୍ତି। ସେ ସମ୍ପୂର୍ଣ୍ଣ କ୍ଷେତ୍ରରେ ଆଜି କହିବାକୁ ଆସିଥିଲେ, ବିପଦ ସଂକୁଳ ଅବସ୍ଥାରେ ଥିବା କୋଠାରେ ଆଜି ନେଫ୍ରୋଲୋଜି, କାର୍ଡ଼ିଓଲୋଜି ଚାଲିଛି, ସେଠି କିଏ ନାହାନ୍ତି। ଇଏ ନାହିଁ ନାହିଁରେ ଥିବା ହସ୍ପିଟାଲର ଅବ୍ୟବସ୍ଥା ସମ୍ପର୍କରେ କହିବାକୁ ଆସିଥିଲୁ। ଇଏ ରେଫରାଲ ହସ୍ପିଟାଲ ଆକୁ କରେଇଦେଲେନି। ସବୁଠୁ ବଡ଼ କଥା ଯେ ଟ୍ରଉମା ସେଣ୍ଟର, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଶତକଡ଼ା 48 ହେଉଥିଲା ବେଳେ ଟ୍ରଉମା ସେଣ୍ଟର ସେଥିପାଇଁ ଏଷ୍ଟାବ୍ଲିଶ ହେଇଥିଲା। ଆଜି ଟ୍ରଉମା ସେଣ୍ଟର ଖତ ଖାଉଛି, ଅକାମୀ ହେଇକି ପଡ଼ୁଛି, ବର୍ଣ୍ଣିଂ ୱାର୍ଡ଼ ନାହିଁ। ଇଏ ସମ୍ପୂର୍ଣ୍ଣ କଥା କହିବାକୁ ଆସିଥିଲୁ। 7 ଦିନର ମହୁଲତ ଦେଇଛୁ, ଯଦି ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଦୁର୍ବାର ଆନ୍ଦୋଳନ କରିବ, ଅହୋରାତ୍ରି ଧାରଣା ଦେବ ଜନସାଧାରଣଙ୍କର ସ୍ୱାର୍ଥରେ।
ନାଇଁ, ଚାରିଟା ଆମେ ଯାଇଥିଲୁ ଦେଖିବା ପାଇଁ, ଆମେ ଯାଇଥିଲୁ। ମୋ ନଜରରେ ପଡ଼ିଦିଅ ଟିକେ।